ବାରଙ୍ଗ ଥାନା ଷଣ୍ଢପୁର ଛକ ନିକଟରେ ଯୋଗାଣ ମନ୍ତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ ସହ ଧକ୍କା ହୋଇଛି ଯୋଗାଣ ମନ୍ତ୍ରୀଙ୍କ କାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଠଗଡ଼ରୁ ଭୁବନେଶ୍ଵର ଅଭିମୁଖେ ଯାଉଥିବା ବେଳେ ଷଣ୍ଢପୁର ଛକ ନିକଟରେ ତାଙ୍କ ଗାଡ଼ି ଏକ ରେଡି ମିକ୍ସ ଗାଡ଼ି ସହିତ ଧକ୍କା ହୋଇଛି। ଫଳରେ ମନ୍ତ୍ରୀଙ୍କ ଗାଡ଼ିର ଡାହାଣ ପାର୍ଶ୍ୱ ଭାଙ୍ଗି ଯାଇଛି। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚି ଗାଡ଼ିଟିକୁ ଥାନାକୁ ଆଣି ଅଧିକ ତଦନ୍ତ କରୁଛି। ବାରଙ୍ଗ ଥାନା ଷଣ୍ଢପୁର ଛକ ନିକଟରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ ସହ ଧକ୍କା ହୋଇଛି ମନ୍ତ୍ରୀଙ୍କ କାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଠଗଡ଼ରୁ ଭୁବନେଶ୍ଵର ଅଭିମୁଖେ ଯାଉଥିବା ବେଳେ ଷଣ୍ଢପୁର ଛକ ନିକଟରେ ତାଙ୍କ ଗାଡ଼ି ଏକ ରେଡିମିକ୍ସ ଗାଡ଼ି ସହିତ ଧକ୍କା ହୋଇଛି। ଫଳରେ ମନ୍ତ୍ରୀଙ୍କ ଗାଡ଼ିର ଡାହାଣ ପାର୍ଶ୍ୱ ଭାଙ୍ଗି ଯାଇଛି। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚିଛି, ସ୍ଥିତି ଅନୁଧ୍ୟାନ କରିଛି ଏବଂ ଯେଉଁ ଗାଡ଼ିଟି ସହିତ ମନ୍ତ୍ରୀଙ୍କ ଗାଡ଼ି ଧକ୍କା ହୋଇଛି ତାକୁ ଥାନାକୁ ଆଣିଛି ପୋଲିସ। ଅଧିକ ପଚରାଉଚରା ମଧ୍ୟ ଜାରି ରଖିଛି।